Welcome to SR Kitchen. SR Kitchen ଆଜି ଆପଣମାନଙ୍କ ପାଇଁ ଶୁଭ ସକାଳର ଗୋଟେ ହେଲ୍ଦି ପଖାଳ କଂସା ନେଇକି ଆସିଛି। ଦେଖନ୍ତୁ, ପଖାଳ କଂସା ଆମର ରେଡ଼ି ହେଇଯାଇଛି, ବାଇଗଣ ଭର୍ତ୍ତା ବି ରେଡ଼ି ହେଇଯାଇଛି, ଶାଗ ଭଜା ବି ଆମର ରେଡ଼ି ହେଇଯାଇଛି, ମୂଳା ଭଜା ବି ରେଡ଼ି ହେଇଯାଇଛି। ଚାଲନ୍ତୁ, ମୂଳା ପ୍ରଥମେ ଆମେ ଭାଜିବା। ତେଲ ଦେଇଦେଲେ କଡ଼େଇରେ, କଟା ହେଇକି ଧୁଆ ହେଇକି ରଖା ହେଇଥିଲା ମୂଳାକୁ ପକାଇଦେଲେ। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇକି ଆମେ କ'ଣ କରିବା, ତାକୁ ଭଲ ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜି ନେଇଯିବା। ମୂଳା ହେଉଛି ସ୍ୱାସ୍ଥ୍ୟ ପାଇଁ ବହୁତ ମାନେ ହିତକାରକ। ମୂଳାଟା ଆମେ ଖାଇଲେ ଆମ ଦେହରେ କୌଣସି ପ୍ରକାରର ଡିଜିଜ୍ ବାହାରିବ ନାହିଁ। ଦେଖନ୍ତୁ, ଆମର ମୂଳା ଭଜା ପ୍ରାୟ ହେଇ ଆସିଲାଣି। ତାକୁ ଆମେ କ'ଣ କରିବା ନା, ପୁଣି ଆଉ ଟିକେ ଗୋଟେ ମିନିଟ୍ ପାଇଁ ଆଉ ଟିକେ ଆମେ ଘୋଡ଼େଇ ନେଇଯିବା। ଘୋଡ଼େଇ ନେଇ ସାରିଲା ପରେ ଆମର ପୁରା ରେଡ଼ି ହେଇଗଲା ମୂଳା ଭଜା। ସେଥିରେ ହାଫ୍ ଚାମଚ ଚିନି ପକାଇଦେବା। ମୂଳା ଭଜାରେ ଆପଣମାନେ ମନେ ରଖିଥାନ୍ତୁ, ଭଜା ହେଇ ଆସିଲା ବେଳକୁ ଅଳ୍ପ ଟିକେ ଚିନି ପକାଇଦେବେ, ତା'ର ଫ୍ଲେଭରଟା ପୁରା ଅଲଗା ପଳେଇ ଆସିବ। ଯେଉଁମାନେ ମୂଳା ଖାଇବାକୁ ପସନ୍ଦ କରୁନଥିବେ, ସେମାନେ ନିଶ୍ଚୟ ମୂଳା ଖାଇବାକୁ ପସନ୍ଦ କରିବେ। ଆମର ଦେଖନ୍ତୁ, ଆଜି ଏଇ ମୂଳା ଭଜାରେ କୌଣସି ମସଲା ଗୁଣ୍ଡ ପଡ଼ିନାହିଁ କି ମସଲା ପଡ଼ିନାହିଁ, ଖାଲି ସାଧା ସିଧା ମୂଳା ଭଜା ହେଇଛି। ଆମର ରେଡ଼ି ହେଇଗଲା ମୂଳା ଭଜା। ଏପଟେ ଚାଲନ୍ତୁ ଶାଗ ଭାଜିବା। ଶାଗ ଭାଜିବା ପାଇଁ ମୁଁ କଡ଼େଇରେ ତେଲ ଦେଇଦେଲି ଗୋଟେ ଚାମଚ, ସେଥିରେ ଖାଲି ପିଆଜ ଗୋଟେ କାଟିକି ପକାଇଦେଲି। ପିଆଜ ଟିକିଏ ଭାଜି ହେଇଗଲା ବେଳକୁ ଆମେ ଯେଉଁ କଟା ହେଇକି ରଖା ହେଇଥିଲା ଶାଗକୁ ପକାଇଦେବା। ଏଠି ମୁଁ ଆଜି ନେଇଛି କୋଶଳା ଶାଗ ନେଇଛି, ବନ୍ଧାକୋବି ଶାଗ, ଫୁଲକୋବି ଶାଗ, ମୂଳା ଶାଗ। ତାପରେ କ'ଣ କରିବା ନା, ହାଫ୍ ଚାମଚ ଲୁଣ ପକାଇଦେବା। ପକାଇ ଦେଇକି ଆମେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେଇଯିବା। ସେଥିରେ କଟା ହେଇକି ଧନିଆ ପତ୍ର ପକାଇଦେବା। ପକାଇଦେଲା ପରେ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଆମର ମିକ୍ସ ଶାଗ ଭଜା। ତାପରେ ଆମେ କ'ଣ କରିବା, ବାଇଗଣ ଭର୍ତ୍ତା ପାଇଁ ରେଡ଼ି କରିବା। ବାଇଗଣ ଆମେ କାଟିକି କଡ଼େଇରେ ତେଲ ଦେଇ ଦେଇକି ଟିକିଏ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଯିବା। ଭାଜି ନେଇ ସାରିଲା ପରେ ବାଇଗଣକୁ ଖୋଲିଦେବା। ଖୋଲିକି ତା'ର ଚୋପା ଗୁଡ଼ିକୁ ସବୁ ବାହାର କରିଦେବା। ତାପରେ ଲୁଣ ପକାଇକି ମୁଁ ତାକୁ ଚକଟି ଆଣିବା। ଚକଟି ଆଣିଲା ପରେ ତେଲ ଗରମ ହେଲା, ସେଥିରେ ଗୋଟେ ପିଆଜ ଆମେ କାଟିକି ପକାଇଦେବା। ଆଉ ପିଆଜ ହେଇଗଲା ପରେ ସେଥିରେ କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର ଛେଚା ପକାଇଦେବା। ପକାଇକି ଟିକିଏ ଭାଜି ନେଇଯିବା। ଭାଜି ନେଇକି ଆମେ ଯେଉଁ ଚକଟିକି ରଖିଥିଲେ ବାଇଗଣକୁ ତାପରେ ପକାଇଦେବା। ପକାଇକି 2 ମିନିଟ୍ ପର୍ଯ୍ୟନ୍ତ ପିଆଜ ସହିତ ବାଇଗଣକୁ ଆମେ ଭାଜି ନେଇଯିବା। ଦେଖନ୍ତୁ, ଆମର ବାଇଗଣ ଭର୍ତ୍ତା ପୁରା ରେଡ଼ି ହେଇଗଲା। ଆପଣମାନେ ଏହିପରି ଭାବରେ ସବୁବେଳେ ପଖାଳ ସାଙ୍ଗକୁ ଏମିତି ପାଗ କରିକି ଖାଇବେ। ଆଜି ଦେଖନ୍ତୁ, ମୁଁ ପଖାଳ ସାଙ୍ଗରେ ରଖିଛି ଗୋଟେ ଆଚାରର ପାଗ, ଶାଗ ଭଜା ଆଉ ବାଇଗଣ ଭର୍ତ୍ତା ଆଉ ମୂଳା ଭଜା ସହିତ ପଖାଳ। ଆପଣମାନଙ୍କୁ ମୋର ଏଇ ଶୁଭ ସକାଳର ପଖାଳ କଂସାଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ କି ପସନ୍ଦ ଆସୁଥିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋ ପଖାଳ କଂସାଟିକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ। ଦେଖନ୍ତୁ, ସବୁ ଆଜି ହେଲ୍ଦିର ଖାଦ୍ୟ ମୁଁ ତିଆରି କରିଛି। ଆପଣମାନଙ୍କର ବହୁତ ପସନ୍ଦ ଆସିବ ଏଇ ଓଡ଼ିଆ ପଖାଳ କଂସାର। ଦେଖନ୍ତୁ, ଆମ ଓଡ଼ିଆର ପଖାଳ କଂସା କେତେ ବଢ଼ିଆ। ଆପଣମାନଙ୍କୁ ଏସ୍ଆର୍ କିଚେନ୍ ପୁଣି ନୂଆ ଆଇଟମ୍ ନେଇକି ଆପଣମାନଙ୍କ ପାଖକୁ ଆସିବ। ଏସ୍ଆର୍ କିଚେନ୍କୁ ଆପଣମାନେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।